2000 ଟଙ୍କାରୁ ଅଧିକ UPI transaction ଉପରେ ଲାଗିବ କି GST? ସରକାରଙ୍କ ବଡ଼ ଘୋଷଣା। ଏଣିକି UPI payment ଉପରେ ଲାଗିବନି କୌଣସି GST। UPI ଟ୍ରାଞ୍ଜାକ୍ସନରେ ସରକାରଙ୍କ ଡିଜିଟାଲ ଇଣ୍ଡିଆ ଅଭିଯାନକୁ ପ୍ରୋତ୍ସାହିତ କରିବାର ଏକ ମାଇଲଖୁଣ୍ଟ ପ୍ରମାଣିତ ହୋଇଛି। ତେବେ UPI ଉପରୁ GST ଲାଗୁ ହେବାର ରିପୋର୍ଟ ମଧ୍ୟ ଅର୍ଥ ମନ୍ତ୍ରାଳୟ ରାଜ୍ୟସଭାରେ ସ୍ପଷ୍ଟ କରିଛି ଯେ 2000 ଟଙ୍କାରୁ ଅଧିକ ମୂଲ୍ୟ ଟ୍ରାଞ୍ଜାକ୍ସନ ଉପରେ GST ଲାଗୁ କରିବା ବିଷୟରେ କୌଣସି ବିଚାର କରାଯାଉନାହିଁ। ତେବେ 2000 ଟଙ୍କାରୁ ଅଧିକ ମୂଲ୍ୟ ଟ୍ରାଞ୍ଜାକ୍ସନ ଉପରେ GST ଲାଗୁ ନେଇ ସରକାରଙ୍କ ମତାମତ ସମ୍ପର୍କରେ ପଙ୍କଜ ଚୌଧୁରୀ କହିଛନ୍ତି ଯେ GST ପରିଷଦ ସୁପାରିଶ ଆଧାରରେ GST ହାର ଏବଂ ଛାଡ଼ ସ୍ଥିତି କରାଯାଇଥାଏ। ଏହା ଏକ ସାମ୍ବିଧାନିକ ସଂସ୍ଥା, ଯେଉଁଥିରେ ରାଜ୍ୟ ଏବଂ କେନ୍ଦ୍ର ଉଭୟ ସଦସ୍ୟ ସାମିଲ ରହିଥାନ୍ତି। ତେବେ UPI transaction ଉପରେ GST ପ୍ରସଙ୍ଗ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ UPI transaction ତଥ୍ୟ ଆଧାରରେ କର୍ଣ୍ଣାଟକରେ ବ୍ୟବସାୟୀଙ୍କୁ ପ୍ରାୟ 6000 ଟଙ୍କା GST notice ଏବଂ ଜଣେ ପରିବା ବିକାଳିଙ୍କୁ 29 ଲକ୍ଷ ଟଙ୍କାର GST notice ଜାରି କରାଯାଇଥିଲା।